ଓଡ଼ିଶାର ଯେଉଁ ଗୋଟେ ପରମ୍ପରାଟା ଏଠି ପୁରା ଝଲକଟା ଆସୁଛି। ମାନେ ଯେଉଁ ଆମର ଅଥେଣ୍ଟିକ୍ ଖାଇବା ଗୁଡ଼ାକ ଯେଉଁ ଅଛି, ଏଇ ଯେଉଁ କ୍ଷୀର ପୋଡ଼ ପିଠା ଟ୍ରାଏ କରିଛୁ ଆଉ କାକରା ପିଠା, ଏଗୁଡ଼ା ବହୁତ ଭଲ ଲାଗିଲା। ଯେଉଁଗୁଡ଼ାକ ଆମେ ଭୁଲି ଯାଇଛନ୍ତି, ସେଇଟା ଟିକେ ଟିକେ ରିକଲ୍ ହେଇଯାଉଛି। ଆଉ ସେ ପିଠା ଗୁଡ଼ାକର ନାଁ, ଆଉ ସେ ଯେଉଁ ବୃନ୍ଦାବନ ଚାଟ୍, ଆଉ ଗୋଟେ ସେଇଠି ଗୋଟେ କ'ଣ ସମଥିଙ୍ଗ ଲେଖା ହେଇଥିଲା, ମୁଁ ତ ସେଇଟା ଦେଖି ଖାଇନି, କ'ଣ ଦେଖିବା, ସେଇଟା ବି ଟ୍ରାଏ କରିବୁ।
ଆଉ ଏଠି ଲାଇକ୍ ଚିକେନ୍ ପତ୍ରପୋଡ଼ା ଟ୍ରାଏ କରୁଥିଲେ। ଏଇଟା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ରେ ଯାଉଛି, ସମସ୍ତଙ୍କୁ ଟ୍ରାଏ କରିବା କଥା। ଏଇଟା ଖୋର୍ଦ୍ଧା ଜିଲ୍ଲା ଇଏରେ ଯାଉଛି ତମର। ଏଇଟା ଇଏର ମାନେ ବାରିପଦା ସାଇଡ଼୍ର ଏଇଟା ରହିବ, ବାରିପଦା, ମୟୂରଭଞ୍ଜ। ସେଇଟା ନିହାତି ଟ୍ରାଏ କରିବା କଥା, ବହୁତ ଭଲ ଲାଗେ। ଏଇଟା ଗୋଟେ ଚିକେନ୍ ପତ୍ରପୋଡ଼ା। ହଁ, ଏଇଟା ବହୁତ ବଢ଼ିଆ ଲାଗିବ। ₹100 ସେମାନେ ରଖୁଛନ୍ତି। ନାଇଁ, ଏବେ ଟ୍ରାଏ କରିବୁ ଆଉ ସବୁ। Thank
ତ ଆମେ ଆସିଲୁ, ସବୁ ଚାଟ୍, ବୃନ୍ଦାବନ ଚାଟ୍ ଟେଷ୍ଟ କରୁଛୁ, ଆଉ ଦହିବରା ଆଳୁଦମ ଟେଷ୍ଟ କରୁଛୁ, ଆଉ ସେ ଯେଉଁ ପନିର ଷ୍ଟିକ୍, ଆଉ ସେ ଯେଉଁ କେକ୍ ଗୋଟେ ମିଳୁଛି, ଆଇସ୍ କେକ୍ ସେଇଟା, ଆଉ ମୋମୋସ୍, ଯେଉଁ ଆମର ମିଲେଟ୍ସର ମୋମୋ ଟ୍ରାଏ କରିଛୁ, ଚାଉମିନ୍ ଟ୍ରାଏ କରିଛୁ। ତ ବେଶ ଭଲ ଅଛି। ନା, ଆମେ ଆକ୍ଚୁଆଲି ସବୁବେଳେ ଭେଜିଟେରିଆନ୍, ହଁ, ପିଓର ଭେଜ୍ ସବୁବେଳେ ଖାଉଛୁ। ତ କାଲି ବି ଆସିଥିଲୁ, ଭେଜ୍ର ବହୁତ ଗୁଡ଼ାଏ ଆଇଟମ୍ ଟ୍ରାଏ କରିଥିଲୁ। ଆଜି ବି ଆସିଲୁ ଆଉ ବହୁତ ଗୁଡ଼ାଏ ଆଇଟମ୍ ଟ୍ରାଏ କଲୁ। ଆକ୍ଚୁଆଲି ମାନେ ଓଡ଼ିଶାର ଯେଉଁ ଗୋଟେ ପରମ୍ପରାଟା ଏଠି ପୁରା ଝଲକଟା ଆସୁଛି। ମାନେ ଯେଉଁ ଆମର ଅଥେଣ୍ଟିକ୍ ଖାଇବା ଗୁଡ଼ାକ ଯେଉଁ ଅଛି, ଏଇ ଯେଉଁ କ୍ଷୀର ପୋଡ଼ ପିଠା ଟ୍ରାଏ କରିଛୁ ଆଉ କାକରା ପିଠା, ଏଗୁଡ଼ା ବହୁତ ଭଲ ଲାଗିଲା। ଯେଉଁଗୁଡ଼ାକ ଆମେ ଭୁଲି ଯାଇଛନ୍ତି, ସେଇଟା ଟିକେ ଟିକେ ରିକଲ୍ ହେଇଯାଉଛି। ଆଉ ସେ ପିଠା ଗୁଡ଼ାକର ନାଁ, ଆଉ ସେ ଯେଉଁ ବୃନ୍ଦାବନ ଚାଟ୍, ଆଉ ଗୋଟେ ସେଇଠି ଗୋଟେ କ'ଣ ସମଥିଙ୍ଗ ଲେଖା ହେଇଥିଲା, ମୁଁ ତ ସେଇଟା ଦେଖି ଖାଇନି, କ'ଣ ଦେଖିବା, ସେଇଟା ବି ଟ୍ରାଏ କରିବୁ। ନା, ଏଇଠି ଗୋଟେ ମାନେ ସବୁ ପରମ୍ପରା ଅନୁଯାୟୀ ଗୋଟେ ନାଡ଼େ ମୟୂରଭଞ୍ଜର ଗୋଟେ ତାର ଯେଉଁ ସ୍ପେଶାଲିଟି ଥାଏ, ସେଇଟା ଗୋଟେ ଆସିଛି। ଆମର ଯେଉଁ ବାରିପଦାର ମାଂସ ମୁଢ଼ି, ସିଏ ଗୋଟେ ସ୍ପେଶାଲିଟି ଆସିଛି। ନା, ସେମିତି ନୁହଁ। ପିଲାମାନେ ବି ବହୁତ ଷ୍ଟଲ୍ ପକେଇଛନ୍ତି, କଲେଜ ଷ୍ଟୁଡେଣ୍ଟ ଗୁଡ଼ାକ। ତ ସେଇଟା ବି ବହୁତ ବଢ଼ିଆ ଲାଗିଲା। ସେମାନଙ୍କର ସେ ଯେଉଁ ଗୋଲି ଗୁଡ଼ାକ, ଅନାରଦାନା ଗୋଲି, ଏଗୁଡ଼ା ବି ସବୁ ନେଇଛୁ କିଣିକି କାଲି। ଆଉ ଦାନ୍ତିକିଲି ମିଲେଟ୍, ସେଇ ଯେଉଁ ଆମର କ'ଣ ସେଇଟା ବିନା ଅଏଲ୍ ବାଲା ମାନେ ଦାନ୍ତିକିଲି ବି ନେଇକି କାଲି ଯାଇଛୁ। ତ ସବୁ ବହୁତ ଭଲ ଅଛି ଖାଇବା, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗୁଛି ଏନଭାୟରମେଣ୍ଟ। ନ୍ୟୁ ଇୟର୍ ପୁରା ବିନ୍ଦାସ ଏଥର ମନେଇଛୁ। ଆଉ thank you.